ହେ ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆସନ୍ତୁ ଆମମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଆମମାନେ ଯେମିତି ବ୍ୟଭିଚାର ମନରୁ ଆଉ ବ୍ୟଭିଚାର ଚିନ୍ତାରୁ ମାନେ ମୁକ୍ତି ହେଇପାରୁନୁ, ତାହେଲେ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ନିଶ୍ଚୟ ପରମେଶ୍ୱର ଆମକୁ ସାହାଯ୍ୟ କରିବେ। ବ୍ୟଭିଚାର ଚିନ୍ତାରୁ, ବ୍ୟଭିଚାର ମନରୁ, ବ୍ୟଭିଚାର ଜୀବନରୁ ଆମକୁ ମୁକ୍ତି କରିବେ। ସେଥିପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ପରମେଶ୍ୱର ଆମକୁ ସାହାଯ୍ୟ କରିବେ, ଦୟା କରିବେ। ସେ ହିଁ ଆମର ଉଦ୍ଧାରକର୍ତ୍ତା, ସେ ହିଁ ଆମ ମୁକ୍ତିଦାତା। ଆମେ ସଦାସର୍ବଦା ପ୍ରଭୁଙ୍କଠାରେ ଆମେ ଲାଗି ରହିବା ତ ପ୍ରଭୁ ଆମକୁ ଦୟା କରିବେ, ପ୍ରଭୁ ଆମକୁ ସାହାଯ୍ୟ କରିବେ। ସେ ହିଁ ଆମ ସାହାଯ୍ୟକାରୀ, ସେ ଉଦ୍ଧାରକାରୀ, ସେ ଆମ ମୁକ୍ତିଦାତା। ସେଥିପାଇଁ ପ୍ରଭୁଙ୍କଠାରେ ସବୁ ବିଷୟରେ ଆମେ ଯେମିତି ମୁକ୍ତି ପାଇପାରିବା, ଯେଉଁ ଜିନିଷକୁ ଆମକୁ ଦୁର୍ବଳ କରେ ସେ ଦୁର୍ବଳତାରୁ ଆମେ ଯେମିତି ମୁକ୍ତି ପାଇବା, ସେଥିପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ତ ପରମେଶ୍ୱର ଆମକୁ ସାହାଯ୍ୟ କରିବେ, ଆମକୁ ମୁକ୍ତି କରିବେ। ଆସନ୍ତୁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ହେ ପବିତ୍ର ଓ ଦୟାଳୁ ପ୍ରଭୁ, ତୁମେ ମୋହର ସୃଷ୍ଟିକର୍ତ୍ତା, ମୋହର ରକ୍ଷକ, ମୋ ମନ ଓ ଜୀବନର ଆଶ୍ରୟ। ଆଜି ମୁଁ ଭଙ୍ଗ ହୃଦୟ ଓ ଭାରି ମନ ସହିତ ତୁମ ଚରଣ ନିକଟକୁ ଆସୁଅଛି। ପ୍ରଭୁ, ତୁମେ ମୋ ମନର ସମସ୍ତ ଚିନ୍ତାକୁ ଜାଣ, ମୋ ହୃଦୟରେ ସମସ୍ତ ଦୁର୍ବଳତାକୁ ଦେଖୁଅଛ। ଯେଉଁ ଚିନ୍ତାମାନେ ମୋ ମନକୁ ଅଶାନ୍ତ କରିଅଛି, ଯେ ଅଶୁଦ୍ଧ ଓ ବ୍ୟଭିଚାର ଭାବନା ମୋ ଆତ୍ମାକୁ ଅଶାନ୍ତି କରିଅଛି, ସେଗୁଡ଼ାକୁ ଆଜି ଯୀଶୁଙ୍କ ନାମରେ ଦୂର କରୁଅଛି। ହେ ପ୍ରଭୁ, ମୋ ମନକୁ ଦୁର୍ବଳ ଓ ଇଚ୍ଛାଶକ୍ତି କ୍ଷଣ ଏହି ସଂସାରର ମନ୍ଦ ଚିନ୍ତା, ଅଶୁଦ୍ଧ ଦୃଶ୍ୟ, ଭୁଲ ସ୍ମୃତି ଓ ଅନିୟନ୍ତ୍ରଣ କଳ୍ପନା ମୋ ମନକୁ ଅପବିତ୍ର କରିଅଛି। ପ୍ରଭୁ, ମୋ ମନକୁ ଶୁଦ୍ଧ କର, ଯେପରି ତୁମ ପବିତ୍ର ରକ୍ତ ସମସ୍ତ ପାପକୁ ଧୋଇଥିଲେ, ସେହିପରି ମୋ ମନର ସମସ୍ତ ଅଶୁଦ୍ଧ ପାପ ଚିନ୍ତାକୁ ଧୋଇଦିଅ। ହେ ଦୟାଳୁ ପ୍ରଭୁ ଯୀଶୁ, ମୋ ମନ ଯେତେବେଳେ ବ୍ୟଭିଚାର ଓ ଅପବିତ୍ରତାରେ ଘୁରିଥାଏ, ସେତେବେଳେ ତୁମ ଆଲୋକରେ ମୋତେ ଫେରାଇ ଆଣ। ମୋ ଚିନ୍ତାକୁ ପବିତ୍ର ରଖ, ସତ୍ୟ, ପବିତ୍ରତା ଓ ନ୍ୟାୟର ପଥରେ ନେଇଯାଅ। ମୋ ଆଖିକୁ ସଂଯମ ଦିଅ, ମୋ କାନକୁ ଅପବିତ୍ର କଥା ରକ୍ଷା କର ଓ ମୋ ହୃଦୟକୁ ପ୍ରେମ ଓ ପବିତ୍ରତାରେ ପୂର୍ଣ୍ଣ କର। ହେ ପବିତ୍ର ପରମେଶ୍ୱର, ତୁମେ ଦୟାକର ପ୍ରାର୍ଥନା କରୁଛି। ତୁମ ସମ୍ମୁଖରେ ମୁଁ ନିବେଦନ କରୁଛି ରାଜା ପ୍ରଭୁ, ତୁମେ ମହାନଟ ପରମେଶ୍ୱର, ତୁମେ ଯେ ପବିତ୍ର ପରମେଶ୍ୱର ବାପା, ମୋତେ ମଧ୍ୟ ପବିତ୍ର କର। ପବିତ୍ର ଆତ୍ମା, ତୁମେ ଦୟାକର ପ୍ରାର୍ଥନା କରୁଛି। ପ୍ରଭୁ ଯୀଶୁ, ତୁମେ ଦୟାକର ପ୍ରାର୍ଥନା କରୁଛି। ହେ ଈଶ୍ୱର, ହେ ତ୍ରାଣକର୍ତ୍ତା, ହେ ମୁକ୍ତିଦାତା ପ୍ରଭୁ, ତୁମେ ଦୟାକର ଯୀଶୁ। ପ୍ରଭୁ, ଯେ ଚିନ୍ତା ମୋ ମନକୁ ରାତିରେ ଶୋଇବାକୁ ଦେଉନାହିଁ, ଯେ ଭୟ ଓ ଆତଙ୍କ ମୋ ମନକୁ ଅସ୍ଥିର କରିଅଛି, ସେସବୁକୁ ଯୀଶୁଙ୍କ ନାମରେ ଦୂର କର। ତୁମେ କହିଅଛ, ମୋହର ଶାନ୍ତି ମୁଁ ତୁମକୁ ଦେଉଅଛି, ସେହି ଶାନ୍ତି ଆଜି ମୋ ମନକୁ ଓ ହୃଦୟରେ ବସିଯାଉ। ହେ ପ୍ରଭୁ, ମୋ ମନକୁ ନୂଆ କର, ମୋ ଚିନ୍ତାକୁ ପବିତ୍ର ଆତ୍ମାରେ ନିୟନ୍ତ୍ରଣରେ ଦିଅ, ଯେପରି ମୁଁ ଅଶୁଦ୍ଧ ଚିନ୍ତାରୁ ତ୍ୟାଗ କରି ପବିତ୍ର ଜୀବନ କାଟିପାରିବି। ମୋ ଦୁର୍ବଳ ସବୁ ତୁମରି ପବିତ୍ର ରକ୍ତରେ ଦୂର କର। ପବିତ୍ର ଆତ୍ମା, ମୋତେ ତୁମରି ନାମରେ ଶକ୍ତି ଦିଅ। ପରମେଶ୍ୱର, ଆମ ସହିତ ପ୍ରଭୁ ତୁମେ ରୁହ। ପ୍ରଭୁ, ଶୁଚି କର ପ୍ରାର୍ଥନା କରୁଛି। ପ୍ରଭୁ ଯୀଶୁ, ମୁଁ ଆଜି ମୋ ମନ, ଶରୀର ଓ ଆତ୍ମାକୁ ତୁମ ହସ୍ତରେ ସମର୍ପଣ କରୁଛି। ମୋତେ ପବିତ୍ରତାରେ ଚାଲିବାର କୃପା ଦିଅ, ଯେପରି ମୋ ଜୀବନ ତୁମ ଗୌରବ ପାଇଁ ହୋଇପାରେ। ଏହି ପ୍ରାର୍ଥନା ମୁଁ ତୁମ ପବିତ୍ର ନାମରେ ମାଗୁଛି ରାଜା, ଆମେନ୍।